ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ବର୍ଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ସୁକିନ୍ଦା ବିଧାୟକ ପ୍ରୀତି ରଞ୍ଜନ ଗଡ଼ାଇଙ୍କୁ ବିବାହ କରିଛନ୍ତି। ଝିଲିକିଙ୍କ ବାହାଘରରେ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଓଡ଼ିଆ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ତାଙ୍କ ଶାଶୁଘରେ କେମିତି ରହୁଛନ୍ତି। ଗତ କିଛି ଦିନ ତଳେ ଝିଲିକ ତାଙ୍କ ସ୍ୱାମୀଙ୍କ ସହ ପୁରୀ ବୁଲିବାକୁ ଯାଇଥିଲେ। ସେଠାରେ କାଳିଆଙ୍କୁ ଦର୍ଶନ କରିବା ସହ ସମୁଦ୍ର କୂଳରେ ବହୁତ ମଜାମସ୍ତି କରିଥିଲେ। ଆସନ୍ତୁ ଦେଖିବା ଝିଲିକ ତାଙ୍କ ସ୍ୱାମୀଙ୍କ ସହ ପୁରୀରେ କେମିତି ମଜାମସ୍ତି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଝିଲିକ ବିବାହ କରିବା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ସେ ତାପରେ କୌଣସି ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁନାହାନ୍ତି। ଯାହା ସୂଚନା ମିଳିଛି, ଆଉ କିଛି ବର୍ଷ ପରେ ଝିଲିକ ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସିବେ। ସେ ପୁଣି ଥରେ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ। ଯାହା ସୂଚନା ମିଳିଛି, ବାବୁସାନ ମହାନ୍ତିଙ୍କ ସହିତ ଝିଲିକିଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ସୁଟିଂ ଆସନ୍ତା ବର୍ଷ କରାଯିବ। ଏହି ଫିଲ୍ମଟିରେ ପ୍ରଥମ ଥର ବାବୁସାନ ମହାନ୍ତି ଏବଂ ଝିଲିକିଙ୍କର ଲଭ୍ ରୋମାନ୍ସ ଦର୍ଶକମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୁପର ମିଛୁଆ ଫିଲ୍ମରେ ବାବୁସାନ ମହାନ୍ତି ଏବଂ ଝିଲିକ ଅଭିନୟ କରିଥିଲେ। ଏହି ଫିଲ୍ମଟି ସାରା ଓଡ଼ିଶାରେ ସୁପରହିଟ୍ ହୋଇଥିଲା। ଏହାପରେ ଝିଲିକ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିସାରିଥିଲେ, କିନ୍ତୁ ସେତେ ମାତ୍ରାରେ ସଫଳତା ପାଇପାରିନଥିଲେ। ଝିଲିକ ବିବାହ କରିବା ପରେ ଆଉ କୌଣସି ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁନାହାନ୍ତି। ଦେଖାଯାଉ ଝିଲିକ ପୁଣି ଥରେ କେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଝିଲିକିଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ସହିତ ପ୍ରତିଦିନ ଓଡ଼ିଆ ଫିଲ୍ମ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଗସିପ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।